ହ୍ୟାଲୋ।
ହ୍ୟାଲୋ, ହଁ କହ।
କ'ଣ କରୁଥିଲୁ କି?
ହଁ, ଯାଉଥିଲି ମନ୍ଦିରକୁ, ମହାଦେବ ମନ୍ଦିରକୁ।
ଆଉ ଟିକେ କହିଲୁ, ଯୋଉ ମିଠା ଖେଚୁଡ଼ି ହୁଏ କେମିତି? ମାଉସୀ ଜାଣିନାହାନ୍ତି କହୁଛନ୍ତି ତ ସେଥିପାଇଁ।
ଆଉ ମିଠା ଖେଚୁଡ଼ି?
ହଁ, ଆମେ ସ୍ପିକର ଦେଇଛି, କହ ଟିକେ, ବତେଇ ଦେ ଟିକେ, ସେଇ ଅନୁସାରେ କରିବି। ଆରେ ବା, ହେଇଗଲା ଆଉ। ଆଜି ଆକ୍ଚୁଆଲି ମାନେ କାହ୍ନାର ଇଚ୍ଛା ଅଛି ମୋ ହାତରୁ ଭୋଗ ଖାଇବା ପାଇଁ। ହେଲା, ଦେଖ, ମାଖନ କରିଦେଲି ରେଡି।
ଏଇ ମାଳ।
କଣ ଦେବି?
ଏଇ ମାଳ ଫୁଲ ଏଇ ଜରି
ଫୁଲ ରଖିବ ଏଠି ତଳେ ସଜେଇବା ପାଇଁ।
ଫୁଲ ଅଛି ଅଲଗା।
Happy Janmashtami to all. ଆମ କାହ୍ନା ବି ଏଠି ରେଡ଼ି ହେଇକି ବସିଗଲା। ତାର ବି ମୋର କଣ ଅଛି।
ତୁ ଗାଧେଇ ଦବୁ, ମୁଁ ଖାଲି ବସିକି ଦେଖିବି, ହେଲା?
ओके। आजा, ड्रेस दे दो।
ଆଜା।
आजा, कौन आ जाएगा? सैंडल भी लगा दूंगा तुझे।
ଇଏ ଆମର ବାଲଗୋପାଲ।
लगा।
ହେଲା, ତାଙ୍କ ମାଳି ଏଇଟା ବାନ୍ଧିଦେବା। ରହ, ମାଳି ବାନ୍ଧି ସାରିଲା ପରେ। ଏବେ ଯାଇପାରିବିନି ମାଉସୀ, ଟିକେ ପୂଜା କରୁଛି ପରା। କ୍ଷୀରି ବଢ଼ିଆ।
A1।
A1। ସରିଗଲା ପୁଅର ଖାଇବା। ମୁଁ ଆସିଲି, ପୁଣି କାମରେ ଲାଗିଯିବି। ଆଉ ଏବେ କ'ଣ କରିବି? ଏଇଟା ଏବେ ସିଟି ଦେଇଛି, ପ୍ରେସର୍ ବନ୍ଦ ହେଇଛି, ଆଉ ଟିକେ ପରେ ଖୋଲିବି। ଯାଉଛି ଗୁଡ଼ ପାଗ ବସେଇଦେବି ଲଡ଼ୁ ପାଇଁ। ଏଇପଟେ ବସା, ଏପଟେ ଅଧିକା। ଏଥିରେ ବି ଟିକେ ଘିଅ ପକେଇବି, କାହିଁକିନା ଭୋଗ ହବ। ଏଇଟା ପୂଜା ଘିଅଟା ଠାକୁରଙ୍କ ଅଛି। ହେଇଗଲା ଏଇଟା। ପକେଇବା, ନହେଲେ ଟାଣ ହେଇଯିବ। ଇଏ ହେଇଗଲା, ଏକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଆଉ ଟିକେ ଥଣ୍ଡା ହେଲେ ବନେଇବି, ଆଉ ଗୋଲ ଗୋଲ ହେବ। ଏବେ ୟା କାମ ଦେଖିବା, କ'ଣ ୟା ଘଟଣା। ଏ କ'ଣ ଚାଉଳ ଅଧିକା ହେଇଗଲା ନା କ'ଣ? ମୁଁ ସବୁବେଳେ ଟିକେ ସିଟି ଦେଲା ବେଳେ କ୍ଷୀର ପକେଇ ଦିଏ। ଆଜି କିନ୍ତୁ କ୍ଷୀର ପକେଇନି, ଖାଲି ପାଣି ଦେଇଥିଲି। ତ ଯାହା ହେଇଛି, ମ୍ୟାସ୍ କରିବା ପାଇଁ ମୋ ପାଖରେ କିଛି ଯନ୍ତ୍ରପାତି ନାହିଁ, ତେଣୁ ଏଇ ସ୍ପୁନ୍ରେ ହିଁ କରିବି। ମ୍ୟାସ୍ କରିଦିଏ, ତାପରେ ସେ କ୍ଷୀରରେ ପକେଇଦେବି। ଆଉ ଏଇଥିରେ କରିଦେବି କ'ଣ ଭାବୁଛି, କିନ୍ତୁ ଟକ୍ ଟକ୍ ଫୁଟିବ ଠାଏ ଠାଏ, ସେ ଷ୍ଟିଲ୍ଟା ନା, ସେତିକି ପଡ଼ିବ ସବୁ। କ'ଣ କରିବି ଭାବୁଛି। ଏଥିରେ ପକେଇଦେବା ଏବେ ଚାଉଳ। ଇଏ ଟିକେ ଫୁଟିବା ଭିତରେ ତା ଭିତରେ ମୁଁ ଲଡ଼ୁ ବନେଇଦେବି। ଚାଉଳ ଟିକେ ଅଧିକା ହେଇଗଲା, ମୁଁ ଟିକେ ବାହାର କରି ରଖିଦେଇଛି। ମୋତେ ଲାଗିଲା କି ବହୁତ ଅଧିକା ହେଇଯିବ, ହେଲେ ମୁଁ ଟିକେ ବାହାର କରି ରଖିଦେଇଛି ଆଉ।
ଇଏ ବନିଗଲା ଲଡ଼ୁ। ହେଇଛି ନା ନାହିଁ ମୋତେ କମେଣ୍ଟ କରିବେ। ଟିକେ ବଙ୍କା ତେଢ଼ା ଅଛି, ଛୋଟ ବଡ଼ ଟିକେ ଅଛି, ହେଇଛି ଆଉ। ତ ଏକୁ ରଖିଦିଏ ଠାକୁର ଘରେ। ଏଗାରେ ରଖିଲେ।
ଡାକୁଛି ଆଉ। ଓହୋ, କି ଗରମ ହେଉଛି! ଗରମରେ ଚୁଟି ସବୁ ଝାଳ ଫାଳ ହେଇକି ଲାଖିଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି କେତେ? 10:30, 10ଟା 20, 15 20 ହେଇଛି, 10:30 ହେଇନି ତ। ଆଉ 10 ମିନିଟ୍ ଖଣ୍ଡେ କ୍ଷୀରିଟା ଫୁଟିବ। କ୍ଷୀରିଟା ବହୁତ ଟାଇମ୍ ବସେ ନା, ଘଣ୍ଟେ ଖଣ୍ଡେ ବସିବ, ନହେଲେ ଖୋଲିବନି ଚାଉଳ। ତ ତା ଭିତରେ ପ୍ରବୀଣ କୁମାର ଗାଧେଇକି ଆସିଗଲେଣି। ଠାକୁରଙ୍କୁ ଟିକେ ସଜାସଜି କରିଦେବେ, ତାପରେ ମୁଁ କରିବି। ଆଉ କାହ୍ନାକୁ ଗାଧେଇକି କାହ୍ନାକୁ ଭୋଗ ଦେବି, ଠାକୁରମାନଙ୍କୁ ବି ଭୋଗ ଦେବି। ଆଉ ଭାରି ଗରମ ଲାଗିଲାଣି। ବସେଇକି ଆସିଛି, ମିତା ସବୁ ଧୁଆ ଧୁଇ କରୁଛି। ମାଲୋ, ଛୁଆ ଗାଧେଇକି ତଳେ ଯାଇକି ଖେଳୁଛନ୍ତି। ଇଏ ଆସିଲା ଲଡୁ ଗୋପାଳଙ୍କର ଦୋଳି ଝୁଲଣା। ତାଙ୍କର ନୂଆ ଜିନିଷ ଆଜି ଆସିଛି। ଏଇଟା ତ ପୁରୁଣା, ମାନେ ସବୁଥର ଯେଉଁ ଝୁଲା ହେଉଛି ସେଇ ତାଙ୍କର ମୁକୁଟ ଆଜି ନୂଆ ଆସିଛି ତାଙ୍କର ସବୁ। ଏଇଟା ଝିଅର କାହ୍ନୁ ପୁଅର କୁନି କୁନି ସବୁ ଆସିଛି। ଏ ମା, ବଇଁଶୀ କେଡ଼େ ସୁନ୍ଦର ହେଇଛି! କେତେ ସୁନ୍ଦର ବଂଶୀ ହେଇଛି। ବ୍ୟାକ୍ କ୍ୟାମେରା ଦେଖିବି, ପୁରା କ୍ୟୁଟ୍ ହେଇଛି। ତାଙ୍କର ମୁକୁଟ, ଏ ତାଙ୍କ ବଇଁଶୀ। ବଂଶୀ କେତେଟା ଆଣିଛ? ଦିଟା?
ଦିଟା।
ଏଇଟା ବି ସୁନ୍ଦର ହେଇଛି।
ଆଉ ଇଏ ହେଉଛି ଡ୍ରେସ୍। ଇଏ ହେଉଛି ଡ୍ରେସ୍, ହେଉଛି କାହ୍ନୁ ଆଉ ବାଲଗୋପାଳ। ଚାରିଟା ଡ୍ରେସ୍ ଆସିଛି, ଚାରିଟା ଡ୍ରେସ୍, ଚାରିଟା ଟୋପି, ଦୁଇଟା ବଇଁଶୀ। ହଉ, ୟା ଭିତରେ।
ନ ରହିଲେ କଣ ସବୁବେଳେ କରିହେବନି।
ଫୁଲ ରଖିବ ଏଠି ତଳେ ସଜେଇବା ପାଇଁ।
ଫୁଲ ଅଛି ଅଲଗା। ଦେଖନ୍ତୁ ଆପଣଙ୍କ ଝିଅ କେମିତି ବସି ଉଠେଇ ଦବନି କଚୁରୀଟା।
ଏଇଟା ବଢ଼ିଆ ମାଳି ତ।
ବନା ହେଇକି ଆସିଛି ଲଡୁଙ୍କ ଜନ୍ମ। ଲଡୁ ନା କଣ?
ବାଲ ଗୋପାଳ, କାହ୍ନୁ, କାହ୍ନା।
ଗୋଲାପ ଜାମୁନ ଡାକିବି।
ଆମ ଘରେ ତିନି ଜଣ ଅଛନ୍ତି, କାହ୍ନୁ, ଲଡୁ ଆଉ ବାଲଗୋପାଳ। ବାଲଗୋପାଳ ଆମର ଯେ ବସିଛନ୍ତି ଉପରେ ସେଠି, ଆଣ୍ଠ ଗୋପାଳ। ଆଉ ଝିଅ ଯାହାକୁ ଧରୁଛି ତାଙ୍କ ନାଁ କାହ୍ନୁ, ଆଉ କୁନି ଯାହାକୁ ଧରୁଛି ଲଡୁ। ନାଇଁ, ଆଜି କ'ଣ ହବ?
ହ୍ୟାଲୋ, ହଁ କହ।
କ'ଣ କରୁଥିଲୁ କି?
ହଁ, ଯାଉଥିଲି ମନ୍ଦିରକୁ, ମହାଦେବ ମନ୍ଦିରକୁ।
ଆଉ ଟିକେ କହିଲୁ, ଯୋଉ ମିଠା ଖେଚୁଡ଼ି ହୁଏ କେମିତି? ମାନେ ମାଉସୀ ଜାଣିନାହାନ୍ତି କହୁଛନ୍ତି ତ, ସେଥିପାଇଁ।
ଆଉ ମିଠା ଖେଚୁଡ଼ି?
ହଁ, ଆମେ ସ୍ପିକର ଦେଇଛି, କହ ଟିକେ, ବତେଇ ଦେ ଟିକେ, ସେଇ ଅନୁସାରେ କରିବି।
କୁହ କୁହ ମା, କୁହ।
ଚାଉଳ, ମୁଗ ସବୁ ଧୋଇକି ରଖିଦବ।
ହଁ।
ଆଉ ତାପରେ ତେଲ ପକେଇବ, ପାମଲିନ ତେଲ କି ତମର ଡାଲଡା ଘିଅ କି ପାମଲିନ ତେଲ ଯାହା।
ଆମର ତେଲ ହଉଛି, ଘିଅ ପଡୁନି।
ହଉ, ସେଥିରେ ପକେଇବ ଆଉ ସେଥିରେ ଲବଙ୍ଗ ସବୁ, ଇଏ ଏଇଟା କଣ, ଗୋଲମରିଚ ଆଉ ଇଏ ହଁ, ଗୁଜୁରାତି।
ତେଜପତ୍ର।
ଏମିତି ସବୁ ପକେଇବ, ଜିରା ଦିଟା ଫୁଟେଇବ।
ହଁ, ଜିରା ଦିଟା ସେ ତାଙ୍କେ ଯୋଉ ଜିରା, ହଁ କୁହ।
ଫୁଟେଇ ଦବ ଯେମିତି, ଫୁଟେଇ ଦେଇ ସାରିକି ତାପରେ ସେଇ ଚାଉଳକୁ ମୁଗକୁ ଟିକେ ଦରଦର ଭଜା କରିଦବ। ନାଇଁ, ମୁଗଟା ତ ଭଜା ହେଇଥିବ ନା, ନହେଲେ ପଛରେ ଧୋଇକି ପକେଇଦବ, ଏଥିରେ କିଛି କଥା ନାହିଁ। ମୁଁ ଏକାବେଳେ କରିଦିଏ। ଆଉ ସେ ଚାଉଳଟାକୁ ଟିକେ ଭାଜି ଦବ।
ଧୋଇକିରି ଭାଜିବା।
ହଁ, ଧୋଇକି ଆଗରୁ ରଖିଦବ, ଟିକେ ପାଣିଟା ଛାଡି ଯାଇଥିବ ତ। ତାପରେ ତାକୁ ଭାଜିବ କଣ ବେଶୀ ଗୁଡା ଭାଜିବ କି?
ନାଇଁ।
ଆଉ ସେ କାଜୁ ଫାଜୁ ଯଦି ପକେଇବା କଥା, ତାକୁ ଭାଜିକି ରଖିଥିବ ଟିକେ, ପକେଇବ। ମୁଗ ଫୁଗ ଯଦି ପକେଇଲା ବେଳେ ପକେଇବ କାଜୁ। ପକେଇବ। ତାପରେ ପାଣି ଇଏ ତ ଡେକ୍ଚି ଫେକ୍ଚିରେ ତ କଲେ ଟିକେ ଅଧିକା ପାଣି ଲାଗିବ ବୋଧେ। ଚାଉଳ
କଡ଼େଇରେ କଲେ ଯୋଉ
ପ୍ରେସରରେ କଲେ କମ ଲାଗିବ।
ପ୍ରେସରରେ କମ ଲାଗିବ ବୋଧେ ପାଣି, ଦେଢ ସେତିକି ଲାଗିବ ବୋଧେ। ଯେତିକି ଚାଉଳ ମୁଗ ସେ ଅନୁସାରେ ଦେଢ ସେତିକି ପାଣି ସେ ମାପରେ। ଆଉ ଏଥିରେ ଟିକେ ଦେଲେ ଅଧିକା, ସେ ଅନୁସାରେ ଦେଖିକି କରିବ।
ଅରୁଆ ଚାଉଳ ତ ଖୋଲାରେ ହବ ନା, ମାନେ ସେଠି ତ ଦିଆଯିବନି?
ହଁ, ଖୋଲାରେ କରିବ।
ନାଇଁ, ଗୋଟେ ସିଟି
କିଛି ନାହିଁ, ତମେ ଡେକ୍ଚି ଫେକ୍ଚିରେ କରିଦଉନ, ବଢିଆ ତ ହବ। କେତେ ସମୟ ଲାଗିବ କି?
ହଁ, ଖୋଲାରେ କଲେ ଦେଖିବ, ଜାଣିପାରିବନି।
ତମ ମାପ ଅନୁସାରେ ପାଣି ଦବ ଆଉ କଣ, ସେ ଅନୁସାରେ।
ହଉ, ହେଲା ତ, ଏଇଆ ତ, ଆଉ ତ କିଛି ନାହିଁ।
ଆଉ ଚିନି ପଡ଼ିବ ପରେ।
ନା ନା ତାପରେ ଲୁଣ।
ଚିନି ଟିକେ ମାପରେ ପଡ଼ିବ ଆଉ।
ଲୁଣ ଚିନି ତମେ ଯୋଉ ମାପରେ ମିଠା ଖାଇବ ସେ ଅନୁସାରେ କରିବ ଲୁଣ ଚିନି ଆଉ ହଁ।
ହଁ। ବେଶୀ ମିଠା ହବନି, ଅଳ୍ପ ମିଠା। ଏତିକି ଜିନିଷ।
ହୁଁ।
ହଁ।
ଆଉ
ତୋଠୁ ବର୍ଷା ଶିଖିଥିଲା ନ?
ଆଁ?
ବର୍ଷା ତୋଠୁ ଶିଖିଥିଲା ନା? ସବୁବେଳେ ତତେ ପଚାରିବ, ଯାହା ରୋଷେଇ ହବ ଫୋନ କରି ପଚାରିବ।
ଆମର ଟିକେ କଣ, ତୋ ବାପା ଯେତେବେଳେ ତ ଖାଆନ୍ତିନି, ଯେତେବେଳେ ଖାଆନ୍ତି ଟିକେ ଅଧିକା ମିଠା ଖାଆନ୍ତି ତ, ସେଥିପାଇଁ ଟିକେ ମିଠା ଭାଗ ଅଧିକା ଦିଅ।
ବର୍ଷା ସେ କରି କରିକି ବହୁତ ଥର କରିକି ତାର ଭଲ ଫାଷ୍ଟ ଥରକୁ ସେ କରିଦେଲା ଭଲ, ଖେଚୁଡ଼ିଟା ଜାଣିଦେଲା କେମିତି କଣ ହୁଏ।
ହବନି କାହିଁକି? ତମେ ସେ ଅନୁସାରେ ତୁମେ ଯଦି ପାଣି କମ ଦେଇଥିବ, ଆଉ ଗୋଟେ ଜାଗାରେ ଉଷୁମ ପାଣି କରିକି ସେ ଅନୁସାରେ ଭାଗ ମାପରେ ପକେଇଦବ।
ହଉ, ମାଉସୀ ବୁଝିଗଲେ ତାଙ୍କର କରିବେ। ମୋର ଆଉ ଦେଖିବାର ନାହିଁ, କହିବାର ନାହିଁ, ତୁ କହିଦେଲୁ।
ତୁ କହିବାଟା
ନା, ମତେ ଆଉ ଖେଚୁଡ଼ି ହଉନି ମୋର। ମୁଁ ସତ କଥା, ମୋର ହଉନି ଆଉ କଲେ କଣ ହଁ, ଲଡୁ ହେଇଗଲା, ଖେଚୁଡ଼ି ମୋ ଦ୍ୱାରା ହବନି, ମୁଁ ଜାଣିପାରୁନି।
ଲଡୁ କଲ ଖେଚୁଡ଼ି?
ଲଡୁ କରିସାରିଲୁ?
ହଁ, ଲଡୁ କରିସାରିଲିଣି, କ୍ଷୀରି ବନେଇ ସାରିଲିଣି।
ଖେଚୁଡ଼ି ଏକା ହଉନି।
ଖେଚୁଡ଼ିଟା ମାନେ ମୁଁ କରିନି କେବେ, ମୁଁ ଚେଷ୍ଟା କରିନି ଆଉ।
ତମକୁ ଖାଲି।
ହବ, ଥରେ କଲେ ହବ। କିନ୍ତୁ
ଆମର ତ ସନ୍ଧ୍ୟା ବେଳକୁ ହବ ଏ ମୁଁ
ଏ ସନ୍ଧ୍ୟା ବେଳକୁ ମୁଁ ଟିକେ, ଆଜି ତ ପୁଅ କାହ୍ନା ହବନି, ସନ୍ଧ୍ୟା ବେଳକୁ ଟିକେ ମନ୍ଦିର ଯିବାକୁ ଭାବୁଛି ତ, ସେଥିପାଇଁ ସକାଳେ ପୂଜା କରିଦେଲି ଆଉ। ପୂଜା ମାନେ ଜନ୍ମାଷ୍ଟମୀ ପୂଜା ନୁହଁ, ଏଇ ଠାକୁରଙ୍କୁ ଭୋଗ ଦେଲି ଆଉ।
ହଁ, ଠାକୁରଙ୍କୁ ଭୋଗ ଇଏ ହବ। ଆମର ତ କେବଳ ଜନ୍ମାଷ୍ଟମୀ ସେଇଠି ଭୋଗ ଦିଆଯାଏ, ସେଇଠି ଇଏ ହୁଏ ଆଉ। ପୂଜା ପୂଜି ସବୁ ଇଏ ହଉଛି, କ୍ଷୀରି ଫିରି ହବ, ସିମେଇ ଫିମେଇ ହବ।
ସନ୍ଧ୍ୟାବେଳେ କରିବୁ ତୁ?
ଆମର ତ ଚାଉଳରେ ହୁଏନି ନା ଏଠି।
ସନ୍ଧ୍ୟା ବେଳକୁ ଏଇନା ଜନ୍ମାଷ୍ଟମୀ ଆଉ।
ଆମର ଚାଉଳରେ ହୁଏନି ତ। ତୁ କଣଟେ ଜାଣିନୁ?
ନାଇଁ, ମୁଁ କରିଦେଇଛି ଆଉ।
କାକରା ଏସବୁଥିରେ ହୁଏ। ଆଉ ଉଖୁଡା ଫୁକୁଡା ଏସବୁ ଭୋଗ ହୁଏ, କାକରା, ସିମେଇ କି ସୁଜି ଏସବୁ ହୁଏ ଆଉ।
ଓହୋ, ଚାଉଳରେ କ୍ଷୀରି ହୁଏନି?
ଉଖୁଡା ବି ହବ।
ନା ନା, ଆମର ତ ହୁଏନି। ଆଉ କାହାର କଣ କରୁଥିବେ ମୁଁ କହିପାରିବିନି।
ଓ, ମୁଁ ଜାଣିନି।
ମୁଁ ତ ଆସିଲା ଦିନଠାରୁ ଦେଖୁଛି ଏଠି ବି ସେଇଆ।
ହଁ, ମୁଁ ତ ଚାଉଳ କ୍ଷୀରି କରିଦେଲି।
ସେଥିରେ କିଛି କଥା ନାହିଁ ମ।
ତମେ ପୂଜା ତ କରୁନ, ଭୋଗ ଟିକେ ଦଉଛ ଯେ ପୁଅ କାହ୍ନା ଫାନା ତ ହଉନି କିଛି।
ହଁ, ଭୋଗ ଦବୁ, ନିଜର କରୁଛୁ, ଭୋଗ ଦବୁ, ଏଥିରେ କଣ ଅଛି?
ଓହୋ।
ଫାଷ୍ଟ ଥର ତ କଲ, ତମେ ସବୁବେଳେ କଲେ ହେଲେ ଚଳିବ।
ନାଇଁ, ମୁଁ କରେନି କେବେ, ଫାଷ୍ଟ ଥର
ତମେ ଫାଷ୍ଟ ଥର କଲ, ସବୁବେଳେ କଲେ ହେଲେ ଚାଉଳରେ ହବ। ଫାଷ୍ଟ ଥର ଯୋଉଟା କରିବ ସେଇଟା ସେଥର କରିବ।
ହଁ।
ହଁ, ହଉ, ମୋ ହାତ ବିନ୍ଧିଲାଣି ଏପଟେ ମୋବାଇଲ ଧରି।
ଆସିଲେ ସାରିଲା, ଆସିଲେ ନହେଲେ ପୂଜା କରିବି ଆଉ।
ଏ ମିତା କଣ ଭାଙ୍ଗିଦେଲା? କଣ ଭାଙ୍ଗିଲ?
ହଉ।
ହଉ, ରଖିଦେଲ।
କେତିକି ଚାଉଳ କରିବ?
ଏଇ ସମସ୍ତେ ହେଲା ଭଳିଆ କରିବ ଆଉ କଣ। ବଢ଼ିଆ ହେଇଗଲା ତ। ମୁଁ ଯାଉଛି ଟିକେ ଲହୁଣୀ ବନେଇବି, ଲହୁଣୀ ଯୋଉ ମାଖନ ହେଲା, ଟ୍ରାଏ କରିବି ହବ କି ନାହିଁ। କାଳେ ଦେଖିଛି ଗୋଟେ ଭିଡ଼ିଓ, ତେଣୁ ଚାଲିଲି ଟ୍ରାଏ କରିବା ପାଇଁ। ହେଲେ ହବ, ନହେଲେ ନାହିଁ, ଆଉ କ'ଣ କରିବା। ଗୋଟେ ବାୱେଲ ନିଏ। ଏଇଟାରେ ବନେଇବି ନୂଆ ଜାଗାରେ, ଦେଖିବା ହେଉଛି କ'ଣ। ମାଖନ ଏମିତି ବନା ହୁଏ ବୋଲି ମୁଁ ଜାଣିନି, ମୁଁ ଟ୍ରାଏ କରିବି, କ'ଣ ହେବ ଜଣା ନାହିଁ। ଏତିକିରେ ଟ୍ରାଏ କରିବି, କାହିଁକିନା ମୁଁ ଜାଣିନି କେମିତି ହେବ, ମାନେ ହେବ କି ନାହିଁ ମୁଁ ଜାଣିନି। କାଜୁ ଏଇଠି ଫ୍ରିଜ୍ରେ ଅଛି, ନେଇଯାଅ। ମୁଁ ଟିକେ କରୁଛି ତ ଠାକୁରଙ୍କ କାମ। I'm trying, Kanha, ତୋ ଲାଗି ମାଖନ। ଦେଖିବା ହେବ କି ନାହିଁ। ଯଦି ହେଲା ସବୁଠୁ ଖୁସି ମୁଁ ହେବି। ମୁଁ ଗୋଟେ ହାତରେ ବୁଲେଇ ପାରୁନି, ବୁଲେଇ ସାରେ।
ଆରେ ବା, ହେଇଗଲା। ଆଜି ଆକ୍ଚୁଆଲି ମାନେ କାହ୍ନାର ଇଚ୍ଛା ଅଛି ମୋ ହାତରୁ ଭୋଗ ଖାଇବା ପାଇଁ। ହେଲା, ଦେଖ, ମାଖନ କରିଦେଲି ରେଡ଼ି ଘିଅରୁ, ଘିଅ ଆଇସ୍। ଝିଅ ଏଙ୍କିଆ ଖୁସି ହେଇଯିବ ଦେଖି। ଚାଲ, ଏ ବନା ହେଇଗଲା, ଆଇସ୍ ବାହାର କରିଦେବା ଏବେ। ଝିଅ ଦେଖେ, ଝିଅ ଦେଖ, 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 ଜଲ୍ଦି ଆ, ତୋ କାହ୍ନୁ ପାଇଁ ମାଖନ ରେଡ଼ି କରିଦେଲି, ଦେଖ।
ଏ ଭଗବାନ, ये ମାଖନ, ये ମାଖନ, ये ମାଖନ।
ହୁଁ।
ମାଖନ କି ଏବେ ତାଙ୍କ ଡ୍ରେସ୍ ଦିଅ। ମାଖନ। ଆଜି ହେଲା ମୋ କାହ୍ନୁ ଡ୍ରେସ୍ ଦେଇଦିଅ।
ହୁଁ।
ଡ୍ରେସ୍।
ରହ।
ଘିଅରେ ବନେଇଛ? ଘିଅରେ ବନେଇଛ ମାଖନ।
ତୁ ଖାଇଛୁ ଏଥିରୁ?
ନା, ମୁଁ ଇଚ୍ଛା ହଉଥିଲି। ନା, ଆଜି ଖାଇଛି, ହାତ ଧରିଥିଲା।
ଖାଇବୁନି ରେ, ଏଇ ଭୋଗ ହବ। ତୁ ତାକୁ ଧରିକି ବୁଲୁଛୁ କ'ଣ? ଏଇଟା ନିହାତି ଥୋଇଦେଲ ଟିକେ। ମିଶ୍ରି ଆଣିଥିଲ ପରା?
ଇଏ ଆମର ପଞ୍ଚାମୃତ ରେଡ଼ି। ଇଏ ହେଇଗଲା ପଞ୍ଚାମୃତ ରେଡ଼ି। ଏଥିରେ ଆଉ ଦୁଇଟା ଜିନିଷ ପଡ଼ିବ, ପକା ହେଇନି। କ୍ଷୀର ଦହି ପଡ଼ିଛି, ଟିକେ ଘିଅ ପଡ଼ିବ, ଆଉ ଟିକେ ମହୁ ପଡ଼ିବ। ଏଥିରେ ଗାଧେଇବେ କାହ୍ନା। ଇଏ ନୂଆ ନୂଆ ଉଠିବ ମୋର। ମୁଁ ଆଜି ଖୁସ୍ ଖୁସ୍, ପୁରା ଖୁସ୍। ମୁଁ ବସିପାରୁନି।
ପୁରା ଖୁସ୍ ତୁ।
ମୋ ମା ଠାକୁର ନେଇଗଲେ। ଏ ତା ଠାକୁର ନେଇଗଲେ। ୟାର ବି ଗୋଟେ ମୋର ଅଛି, ଦେଖ, ୟାର ବି ଗୋଟେ ମୋର ଅଛି। ହେଲା। Happy Janmashtami to all. ଆମ କାହ୍ନା ବି ଏଇଠି ରେଡ଼ି ହେଇକି ବସିଗଲା। ତାର ବି ଗୋଟେ ମୋର ଅଛି।
ତୁ ଗାଧେଇ ଦବୁ, ମୁଁ ଖାଲି ବସିକି ଦେଖିବି, ହେଲା?
ଓକେ। आजा, ड्रेस दे रहा हूँ।
ଆଜା।
आजा, कौन आ जाएगा? सैंडल भी लगा दूंगा तुझे।
ଇଏ ଆମର ବାଲଗୋପାଲ।
लगा देखा, मैं हाथ करो, मैं हाथ करो। ठीक है, तो फ्रेंडशिप।
ଧ ଧ, ମୁଁ ଦେଲା ବେଳକୁ ହାତଟା ତଳକୁ ନେଇଯାଉଛି। ରହ।
ଟିକେ ଦେଖ। ହଁ, ଆଉ ଟିକେ କିରା। ପାଣି ପକା। ଗୋଟେ ସାମ୍ପୁ।
ପକା ପାଣି।
ଟିକେ, ହଁ, ଡୁବିଯିବେ। ଆଣ୍ଠ ଗୋଡ଼ ନାହିଁ। ସିଆଡ଼େ ଫୁଟିଲ ଦେଖା ତ। ପାଣି ପକା ଟିକେ। ଏଇଠି ପକା, ଏଇଠି।
ପକା, ପକା, ପକା।
ପକଉନୁ।
ଆରେ ସେ ଢାଳି ଦେ, ରଖ ତୁ, ରଖ, ରଖିଲୁ, ରଖ।
ଏଇଠି।
ଥାଉ, ଝିଅ ହାତ କାଟିଦେଲୁ, ମୁଁ ଛଡ଼େଇ ଦିଏ ଠାକୁରଙ୍କୁ, ତାପରେ ସଫା କରିଦେ, କ୍ଲିନ୍ କରିଦେ, ତାପରେ ଭଲ ପାଣିରେ ଗାଧେଇ।
ମୋ କାନ ଦେ, ମୋ କାନ ଦେ।
ତୋ କାନ ଦିଅ ମାନେ।
ମୋ କାନ ଗାଧେଇ, ତମେ ତମ କାନ।
ତୁ ବସିକି ଦେଖ।
ୟା କାନ ଏଇଠି ବସିଲେ କବେ।
ପରଫ୍ୟୁମ୍ ଆଣିଛୁ ଟି?
ହଁ, ଆଣିଛି, ଆଣିଛି। ଏ ପୁଅ ଗୋଡ଼ ଗାଧେ ଏବେ ପରଫ୍ୟୁମ୍।
ଧୀରେ ଧୀରେ, ଧୀରେ ଧୀରେ।
ମୁଣ୍ଡ।
ହୁଁ।
ଏଇଠି, ଏଇଠି।
ଏବେ ତା ସିଧା କରିଦେ, ଯେମିତି ଭଲିକି ଧୋଇ ହବ ଯେମିତି।
ଆଉ ଟିକେ ଅଲଗା ଦେଖାଉନି। ଆଉ କହୁଛି ଟିକେ। ଲୁଚି ଅଛି।
ହେଇଗଲା। ଏବେ ବାସିଲେ ଠାକୁର ବଢ଼ିଆ। ରଖିଦେଇଛି। ଚନ୍ଦନ ଟିକେ କରିଦେବା, ତାକୁ ସଜ କରିଦେବା, ତାପରେ ଡ୍ରେସ୍ ପିନ୍ଧେଇଦେବା। ତଳୁ ଦେଖ ଠାକୁରଙ୍କୁ ଦେଖ। ଆଗେ କାହାକୁ ସଜ କରିବି? ହୁଁ, ଲଡୁ ଗୋପାଳ ହେଲା, ଦେଖ, ରେଡି।
ଆରେ, ମୋର ତ ଟୋପି ପସନ୍ଦ ପଶିଗଲା।
ଏଇ ଟୋପିଟା ଛୋଟ ଅଛି, ଟିକେ ପଶୁନି।
ମୋର ପସନ୍ଦ।
ତୋର ବି ହଉନି?
ନା।
ଦେଖିବା ତୋ ଟୋପି ହବ କି କ'ଣ।
ଏକ୍ସଚେଞ୍ଜିଂ ସବୁ ଏକା।
ନା।
ଆରେ, ଏଇଟା ପସନ୍ଦ।
ଏଇଟା ହବ।
ମୋର ନାହିଁ ଏଭଳିଆ।
ଯେତିକି ହେଇଯିବନି।
ମୁଁ ଏଇଟା ପିନ୍ଧଉଛି ତାକୁ, ଏଇ ମୁକୁଟଟା ହେଲା।
ଫୁଲ ମୋର ନାହିଁ।
ଏଇଟା ଛୋଟ ଛୋଟ କାହ୍ନୁ ପାଇଁ ଏଇ ବଇଁଶୀ, ଆଉ ବଡ଼ କାହ୍ନୁ ପାଇଁ।
କଣ କରୁଛୁ? ଟୋପି କଣ ଯା, ମୁଁ ପିନ୍ଧିବି।
ହେଲା, ରେଡ଼ି ହେଇଗଲା। ଏବେ ଦୋଳିରେ ବସେଇଦେବା ତାକୁ 2 ଜଣ।
ଆମ ଟୋପି।
ଧରିବ ଏଠି। ଟୋପି ସେମିତି ରହିବ ସେ। ଆପଣ ରଖି ଇଏ ପିନ୍ଧିପାରିବେନି?
ନାଇଁ, ଇଏ ପିନ୍ଧିବାନି।
ଇଏ ତାର ଅଛି ସବୁ।
ଏଇଠି ଅଛି।
ସବୁ ରଖିଦେ। ଆଉ ମାଳି।
କାହାକୁ କିଛି ମିଳିନି।
ତୁ ମାଳି ପିନ୍ଧିନୁ ବା କିଛି, ତୋ ଠାକୁରଙ୍କୁ ପିନ୍ଧେଇନୁ ତୁ। ଏଇଟା ପିନ୍ଧେଇଦେବା ଆମେ, ସେଟା ପିନ୍ଧିବା ହେଲା। ତାଙ୍କ ମାଳି ଏଇଟା ବାନ୍ଧିଦେବା। ରହ, ମାଳି ବାନ୍ଧି ସାରିଲା ପରେ ବସିଗଲେ ତ ଦୁଇ ଜଣ। ଏଇଟାକୁ ଏଇଠି ରଖିଲେ ଝୁଲା ହବ କେମିତି?
ତୁ ଟିକେ ଆଗେ ଟିକେ ମହୁ ଟିକେ ତାଙ୍କ ପାଟିରେ ମାରିଦେନି। ମାଖନ ଥୋଇଦେ ଏଠି, ମାଖନ ଥୋଇଦେ। ମହୁରେ ହାତ ମାରିକି ଟିକେ ତାଙ୍କ ପାଟିରେ ଦେଇଦେ। ସେମିତି ହଉନି, ହାତ ଭିତରେ ଆଙ୍ଗୁଳି ଢାଳି ଦିଅନ୍ତୁ। ହଁ, ବାସ୍ ସେତିକି। ତିନି ଜଣଙ୍କୁ ଟିକେ ରଖିଦେବୁ। ହେଲା, ତାପରେ ମାଖନ ଖୋଇଦେ। ଟିକେ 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 ଟିକେ, ଟିକେ ଟିକେ। ଏବେ ଯାଇପାରିବିନି ମାଉସୀ, ଟିକେ ପୂଜା କରୁଛି ପରା। ତମେ ଦେଖ ଭାତ, ତମେ ଖେଚୁଡ଼ି ଆଣିପାରିବନି ନା? ତମେ ଖେଚୁଡ଼ି ଆଣିପାରୁନ, ମତେ ଡାକୁଛ 50 ଥର ଯେ ପୂଜା କଲାବେଳେ। ଆଉ ଯେତେବେଳେ ଦେଖିଲା ଝିଅ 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 ହେଲା। ଆମେ ଏବେ ଆଣି ଆଉ ଏ ଭୋଗ ଦେବା, ଲଡୁ ଭୋଗ ଆଉ କ୍ଷୀରି ଭୋଗ ମୁଁ ଦେଇଦେବି, ହେଲା।
ଗୁଣ୍ଡ ପକେଇଲେ ଆଉ କ'ଣ ହବ? ଫାଷ୍ଟରୁ ପକେଇଲେ ହଳଦୀ ଟିକେ ପକେଇଥାନ୍ତେ, ସୁନ୍ଦର ଦେଖାଇଥାନ୍ତା। ହେଲା, ଇଏ ଦେଖାଯାଉଛି। ଭାତ ତ ହେଇଯାଇଥିବ ନା, ଆଉ କ'ଣ ଦେଖିବି କି ଆଉ ତ। ହଁ, ସବୁ ପକାଅ, ପିଆଜ ରସୁଣ ଛାଡ଼ିକି ସବୁ ପକାଅ। ପିଆଜ ରସୁଣ ଛାଡ଼ିକି ପାଗଳା କରିଦେବେ ମାଉସୀ।
You know what's scarier than a train eater, Milo? A train eater worm.
ମସଲା ଗୁଣ୍ଡ ପକେଇଛି।
ହୁଁ, କୋଉ ମସଲା?
ପ୍ଲେଟଟା ବଢ଼ିଆ କ୍ୟୁଟ୍ ହେଇଛି।
ହୁଁ।
ପ୍ଲେଟଟା ବଢ଼ିଆ କ୍ୟୁଟ୍ ହେଇଛି।
ଏଇ ଟିକେ ଥୋଇଦେଲେ ହବ। ପବନ ଏଇଠି ଏଇଠି ଦେବି ଯାଉ ସେଠି ତ। ଓହୋ, ସଇଲା, ଏବେ ଖାଇପାରିବ ଭୋଗ।
ଭଲ ଅଛି।
ହାଁ?
ଆଉ ନରମ ଠିକ ଠାକ, ଆଉ ସବୁ ଠିକ ଅଛି।
କେବଳ ଗୁଡ଼ ଅଧିକା।
ଆଉ ଟିକେ ହଁ। ମିଠା ଅଂଶ ଗୁଡ଼ କମ୍ ହେଇକି।
ହଁ, ସେଟା ମୁଁ ଭାଗ ଜାଣିପାରିଲିନି କେତେ କ'ଣ ଗୁଡ଼ ପଡ଼ିବ।
ରାଶି ଅଧିକା ହେଇଛି।
ରାଶି ମୁଁ ଗୋଟେ ପ୍ୟାକେଟ୍ କଲି, ଆଉ ଗୋଟେ ରଖିଦେଲି କାଳେ ନଷ୍ଟ ହେଇଯିବ ବୋଲି।
ବହୁତ।
ଆଉ ଗୋଟେ ପକେଟ୍ ପକେଇଥିଲେ ହେଇଥାନ୍ତା ନା। ହଉ, ଆଉ ତ ଅଛି ଗୋଟେ ପ୍ୟାକେଟ୍, କରିବା ଆଉ ଭଲରେ। ଆଉ ମାନେ ଖାଇ ହେଉଛି ତ, ଏଇଟା ଖାଇ ଦେଖ। ସେ ତୁଳସୀ ପତ୍ରଟା ଖାଇଦେବ, ହେଲା ଭୋଗ।
କ୍ଷୀରି ବଢ଼ିଆ।
A1।
A1। ହଉ, ମାଉସୀ ସକାଳୁ କେତେ କଥା କହିଲିନି, ମୁଁ ଟିକେ କ୍ଷୀରି ଚଖେ ଦିଏ। ହୁଁ। ଲଡ଼ୁ ଗୋଟେ ଦେବି, ଦୁଇଟା ଦଉଛି, ଖାଇପାରିବେନି, ମିଠା ହେଇଛି ଲଡ଼ୁ ଗୁଡ଼ଟା ନା। ମଉସାର ତମର ଚାଖିବ? ହଉ, ତମେ ଚାମଚରେ ଟିକେ ଚାଖି ଦିଅ କ'ଣ ହେଇଛି। ଆଉ ତମେ ଘରେ
ଦେବି।
ଏଇଟା କ'ଣ ଅଇଁଠା ହବ କି? ଅଇଁଠା ତ ହବନି। ମୁଁ ଆଉ ଟିକେ ଜରିରେ ଦେଇଦେବି ଅଲଗା।
ଆଉ
ହଁ, ଆଉ ଟିକେ ଦେଇଦେବି, ମିଶେଇକି ହେଇଯିବ। ବାପ, ତମେ ଏମିତି ଟିକେ ଚାଖିକି କୁହ କେମିତି ହେଇଛି। ମୁଁ ଗୋଟେ ଭଲ ଜରି ବାହାର କରୁଛି, ସେଥିରେ ତମ ପାଇଁ ଆଉ ମୋ ସ୍ୱାମୀ ଆଉ ଟିକେ ଦେଇଦେବି, ନେଇଯିବ ଆଉ। ୟାକୁ ଏଥିରେ ଢାଳି ଦିଅ, ଢାଳି ଦିଅ, ଖାଲି ଟିକେ ରଖିଲା ଚାଖିଦିଅ କ'ଣ ହେଇଛି ଆଉ। ଢାଳି ଦିଅ, ଦିଅ ଏଇଟା। ହୁଁ, ଯେତିକି ଚଖ ଚାଖିବାର ଏତିକି ମୁଁ ଜାଣିଛି। ଭଲ ହେଇଛି, କ'ଣ ହେଇଛି, ମିଠା କମ୍ ହେଇଛି କି ଅଧିକା ହେଇଛି, ଖାଲି କହିବ।
ତମର ବେଶୀ ମିଠା ହେଇଛି, ମୁଁ ତ ମିଠା ଖାଉନି ନା, ଏତିକି ଆଉ ଭଲ।
ମିଠା ଠିକ୍ ଅଛି, କ୍ଷୀରି ପାଇଁ ଭଲ ହେଇଛି, ଟେଷ୍ଟି ହେଇଛି।
ଚାଉଳ ଖାଲି କ୍ଷୀର?
କ୍ଷୀର ଅମୁଲ ପକେଇଛି।
ହଁ ମା, ଅମୁଲ କ୍ଷୀର ଚାଉଳ।
ହଁ, ଆଉ ଯୋଉ ଆଉ ଯୋଉ ମିଲ୍କ ମେଡ୍, ନାଇଁ, ସିମିଆ
ସିମିଆ ଫିମିଆ। ସିମିଆ ପକେଇଥିଲି, ତମ ବୋଉ କହିଥିଲେ ସିମିଆ ପକେଇ।
ନାଇଁ, ସିଏ କହିଥିଲା ସୁଜି କ୍ଷୀରି କରିବା ପାଇଁ, ଏଇ ଚାଉଳ କ୍ଷୀରି ନୁହଁ। ମାନେ ସିଏ କହିନଥିଲା। ଏବେ ଆମ ଘରେ ଯେଉଁ ହୁଏ, ରାତିରେ ପୂଜା ହୁଏ, ସୁଜି କ୍ଷୀରି, ସୁଜି କାକରା, ଏଇ ବୁଟ ଆଳୁ ତରକାରୀ ହୁଏ, ଭୋଗ ହୁଏ, ସବୁ ପୁରୀ ସବୁ ଭୋଗ ହୁଏ। ଆଉ ଏଇଟା ମୁଁ ଜାଣିନି, ଆଉ ଆମ ଘରେ ତ ହୁଏ, ମୁଁ ଆଉ ଜାଣିନି। ମୁଁ କ୍ଷୀରି ମାନେ କ୍ଷୀରି କରିଦେଇଛି, ଆଉ କ'ଣ, ସୁଜି କ୍ଷୀରି ଚାଉଳ କ୍ଷୀରି କରି। ମୁଁ ସକାଳୁ ପର୍ଯ୍ୟନ୍ତ କିଛି ଖାଇନଥିଲି, ମୁଁ ଭୋଗ କାକୁଡ଼ି ଖାଇଲି। ମୁଁ ମିଠା ବି ଖାଇପାରିବିନି, କ୍ଷୀରି ଫିରି ମୋ ପାଟି ଫାଟି ସବୁ ଖରାପ ହେଇଯିବ। ଦେଖିବା ଆସ, ଦେଖିବା ଆସ।
ଆରେ, ସେଟା ବଢ଼ିଆ ଲାଗୁଛନ୍ତି। ସେ କାହା ଉପରେ ବସିଛନ୍ତି?
ହୁଁ।
ନା, ସେ ତା ମୂର୍ତ୍ତିଟା ସେମିତି।
ତାଙ୍କ ପଛରେ ସେମିତି ବସେଇ ଦେଇଛି।
ତାପରେ ମୁଁ ବୁଝିପା, ଆଚ୍ଛା, ଇଏ ଏକରେ ବା ଲେଫ୍ଟରେ ଠାକୁର।
ଘର ଠାକୁର।
ଆଚ୍ଛା, ଏକରେ
ଛୋଟିଆଟେ ଯିଏ କାହ୍ନୁ ଝିଅର, ପଛରେ ହଉଛି ପୁଅର।
ଇଏ ତମେ ଉଲ୍ଟା ରଖିଛ, ମୟୂର ଚନ୍ଦ୍ରିକା ଉଲ୍ଟା ଅଛି।
ମୁଁ ରଖି ସେମିତି ରହୁନି ବୋଲି।
ନାଇଁ, ଉଲ୍ଟା ମାନେ ହଁ, ମୟୂର।
ମାନେ ଏଇଟା। ଏଇଟା ତମେ ଯୋଉ ଦେଇଥିଲ ସେଥିରେ ଦୋଳିରେ, ମୁଁ ବାହାର କରିଦେଲି।
ଉଲ୍ଟା ରଖୁଛ, ମୟୂର ଉପରୁ ଚନ୍ଦ୍ରିକାର ଚନ୍ଦ୍ର ସେକରେ।
ମାନେ ବୁଝିପାରୁନି।
ବୁଲାଅ, ହଁ।
ଓ, ଏଇଆ କହୁଛ। ଓହୋ। ଏଇଟା ଯୋଉ ଦୋଳି ଭିତରେ ଦେଇଥିଲ, ବସିବାକୁ ଜାଗା ହେଲାନି ତ, ସେଥିପାଇଁ ବାହାର କରିଦେଇଥିଲି। ହେଲା, ଏଥିରେ ହବନି। ଗୋଳେଇ ଦିଅ, ସବୁଆଡ଼ୁ ଗୋଳେଇ ଦିଅ। ମିଶିକି ସମସ୍ତେ ଟିକେ ଚାଖିଦେବେ। ଆଉ ଟିକେ ଅଧିକା କରିଥିଲେ ହେଇଥାନ୍ତା ନା। ମୁଁ ପୁଣି ଚାଉଳ ବାହାର କରି ରଖିଦେଲି, ଟିକେ ଅଧିକା ହେଇଯିବ ବୋଲି।
ଠିକ ଅଛି।
ହୁଁ, ହଁ, ଚାଖିବା କଥା ବି।
ବହୁତ
ହେଇଯିବ। ଖୁଣ୍ଟିଆ ଡାକିଦିଅ, ନେଇଯିବ। ଲଡ଼ୁ ଗୋଟେ ଗୋଟେ। ତାହେଲେ ସେ ଆମ ସେ ପ୍ଲେଟ୍ ନେଇ ଆସ, ବ୍ଲୁ କଲର୍ ପ୍ଲେଟ୍ ନେଇ ଆସ, ସେଇଥିରେ ଥୋଇ ଦେଇଥିବ। ଏଇ ଷ୍ଟିଲ୍ ଜାଗା ସହିତ ସେଇଟା ଦେଲି। ସେ କେତେ ଜଣ?
ଚାରି ଜଣ।
ବାସ୍, ଖୁଣ୍ଟିଆ ଡାକିଦିଅ, ସେ ଆସି ନେଇଯାଅ। ଢାଳି ଦେବ ମା, ଫୁଲ କରିଦେଇଛ।
କ୍ଷୀରି କରିଥିଲା ତ, କ୍ଷୀରି।
ଚାଖିକି କହିବ ମୋତେ କେମିତି ହେଇଛି, ହେଲା? ହଁ।
କାହ୍ନାଙ୍କ ପାଇଁ।
ହଁ।
ସମସ୍ତଙ୍କୁ ଟିକେ ଟିକେ ଚଖେଇ ଦବ, ଇଏ ଅଛନ୍ତି ବିଶ୍ୱାସ, ଚାଖିଦବ।
ପପୁ ଅଛି?
ପପୁ ନାହିଁ, ନାଡ଼ୁ ଭାଇ ଆଉ ମାନସ ଭାଇ, ତମେ ସମସ୍ତେ।
ଚାଖିଦବ ଟିକେ।
ସମସ୍ତଙ୍କୁ ଭାଗ ବାଣ୍ଟ କରି ଦେଇଦେବ ତମେ ଆଉ।